ଏଇଠି ଆମର ମସଲାଟି ଭଲସେ କଷିଗଲାଣି, ଦେଇଦେବା ଆଗରୁ ସିଝେଇକି ରଖିଥିବା ଅଣ୍ଡାକୁ। ଏଇଟା ଆମର ଦୁଇ ପଟ ସାଇଡ୍ ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ତେବେ ଆକୁ ଆମେ କାଢ଼ି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ମସଲା ଏଗ୍ ବ୍ରେଡ୍ ସ୍ୟାଣ୍ଡୱିଚ୍। ତା ପାଇଁ ଏଠି ମୁଁ ନେଇଛି ଦୁଇଟା ସିଝା ଅଣ୍ଡାକୁ, ତାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆଉ ତା ସହିତ ଏଠି ମୁଁ ନେଇଯାଇଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଏଠି ମୁଁ ଟମାଟୋକୁ ନେଇଛି, ତାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ତା ସହିତ ଏଠି ଆମେ ନେଇଛେ ଦୁଇଟା କଞ୍ଚା ଲଙ୍କାକୁ, ଆଉ ଏଠି ମୁଁ 4ରୁ 5 କୋଲା ରସୁଣ, 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଆର ପେଷ୍ଟ ମଧ୍ୟ ନେଇପାରନ୍ତି। ଏଠି ଆମେ ନେଇଛେ କିଛି ସ୍ଲାଇସ୍ କରିକି ରଖିଥିବା ପିଆଜ ଆଉ ଟମାଟୋକୁ। ଆଉ ପିଆଜକୁ ଟମାଟୋକୁ ଆପଣ ପୁରା ପତଲା ଆକାରରେ କାଟି ନେବେ। ଏଠି ମୁଁ ନେଇଛି 6ଟା ବ୍ରେଡକୁ। ପ୍ୟାନକୁ ଗରମ କରିକି ଏଠି ମୁଁ ଦେଇଛି 2 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ କଞ୍ଚା ଲଙ୍କାକୁ ଦେବା। ଲଙ୍କାଟି ଆମର ଯେତେବେଳେ ଫୁଟିଯିବ ସେଥିରେ ଆମେ ଦେବା ପିଆଜକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ପିଆଜକୁ ଏଠି ଆମେ ହାଲକା ଭାଜିବା, ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇ ରଖିକି। ଏଠି ଆମର ପିଆଜଟି ଭାଜି ହେଇ ଆସିଲାଣି, ଦେଇଦେବା ଅଦା ରସୁଣର ଛେଚାକୁ। କିଛି ସମୟ ଆକୁ ଆମେ ଭଲସେ ଭାଜି ନେବା। ମସଲାଟି ଏଠି ଆମର କଷିଗଲାଣି, ଦେଇଦେବା ଟମାଟୋକୁ। ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଚିକେନ ମସଲାକୁ ଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟମାଟୋ ସହିତ ଭଲସେ କଷି ନେବା। ଏଠି ଆମର ମସଲାଟି ଭଲସେ କଷିଗଲାଣି, ଦେଇଦେବା ଆଗରୁ ସିଝେଇକି ରଖିଥିବା ଅଣ୍ଡାକୁ। ସବୁକୁ ଭଲସେ ମିଶାଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ଅଣ୍ଡା ସାଙ୍ଗରେ ଭଲସେ ମିଶିଯିବ। ତ ଏଠି ଏଟାକୁ ଆମେ ଆଉ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ଭଲସେ କଷିବା। ଏଇଟା ଏଠି ଆମର ଲୋ ଫ୍ଲେମ୍ରେ କଷିବା ପାଖାପାଖି ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆଉ ଏଠି ଆମର ଅଣ୍ଡାର ମସଲା ହେଇକି ପୁରା ରେଡି ହେଇଛି। ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଣ୍ଡାର ମସଲା ହେଇକି ଏଠି ଆମର ପୁରା ରେଡି ହେଇଯାଇଛି। ଆଉ ଏଠି ମୁଁ 2ଟା ବ୍ରେଡର ସ୍ଲାଇସ୍କୁ ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ଯୋଉ ଅଣ୍ଡାର ମସଲାକୁ ବନେଇକି ରଖିଥିଲେ ଆର ମଝିରେ ବି ଆମେ ଦେଇଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଅଣ୍ଡାର ସବୁ ମସଲା ଗୁଡ଼ିକ ପୁରା ଭରିକି ଦେଇଦେଇଛି ବ୍ରେଡରେ। ଏବେ ଏଥିରେ ଆମେ ଦବା କିଛି ଟମାଟୋକୁ, ଆଉ ତା ସହିତ ପିଆଜକୁ ମଧ୍ୟ ଦବା। ଏବେ ଆମେ କ'ଣ କରିବା ନା, ଆର ଉପରେ ଅଳ୍ପ ଟିକେ ଲୁଣକୁ ସ୍ପ୍ରିଙ୍କଲ କରିବା। ଆଉ ଗୋଟେ ବ୍ରେଡର ସ୍ଲାଇସ୍କୁ ଉପରେ ବି ଆମେ ଦେଇଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଆମେ କ'ଣ କରିବା ନା, ଯୋଉ ଆମେ ଅଣ୍ଡାକୁ ବନେଇକି ରଖିଥିଲେ ବ୍ରେଡରେ, ତାକୁ ଏବେ ଆମେ କେୟାରଫୁଲି ଉପରେ ଦେଇଦେବା। ଏଠି ମୁଁ ଆଉ ଗୋଟେ ମଧ୍ୟ ଦେଇଦେଇଛି। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ ଗୋଟେ ପଟ ସାଇଡ୍ ଏଇଟା ଆମର କଲର ଚେଞ୍ଜ ହେଇ ଆସିଲାଣି, ଆର ପଟ ସାଇଡ୍କୁ ମୁଁ କେୟାରଫୁଲି ଓଲଟି ନେଇଛି। ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ ବି ଏଥିରେ ଆମେ ଦେଇଦେବା। ତ ଏଇଠି ଏଇଟା ଆମର ଦୁଇ ପଟ ସାଇଡ୍ ପୁରା କଲର ଚେଞ୍ଜ ହେଇଯାଇଛି ଆଉ ବହୁତ ବଢିଆ ମଧ୍ୟ ଦେଖାଯାଉଛି। ତ ଏବେ ଆକୁ ଆମେ କାଢି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଏଗର ବ୍ରେଡ ସ୍ୟାଣ୍ଡୱିଚ ହେଇକି ପୁରା ରେଡି ହେଇଯାଇଛି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ମସଲା ଦିଆ ଏଗ୍ ବ୍ରେଡ ସ୍ୟାଣ୍ଡୱିଚକୁ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।